ସରକାର ଗରିବ ଲୋକମାନଙ୍କ ସୁବିଧା ପାଇଁ ଏବଂ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 2011 ମସିହାରେ ସାମାଜିକ ଅର୍ଥନୈତିକ ଗଣନା ସର୍ଭେ କରିଥିଲେ। ଏହି ସର୍ଭେରେ ଅନେକ ଗରିବ ହିତାଧିକାରୀମାନେ ବଞ୍ଚିତ ଥିବା ଏବଂ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ ପଡ଼ିଥିବା ଜଣାପଡ଼ିଛି। ସାମାଜିକ ଅର୍ଥନୈତିକ 2011 ମସିହା ଗଣନାରେ ବାଦ ପଡ଼ିଥିବା ଗରିବ ଲୋକମାନେ ପୁନଃ ଗଣନାରେ ପଞ୍ଜୀକରଣ କରି ନାମ ଯୋଗ କରିବା ପାଇଁ ପଣ୍ଡିଗାଁ ପଞ୍ଚାୟତ ଏବଂ ବନ୍ଧକନାର ପ୍ରାୟ 200 ଜନସାଧାରଣ ମଙ୍ଗଳବାର କଲମପୁର ବିଡ଼ିଓଙ୍କଠାରେ ଦରଖାସ୍ତ ଦାଖଲ କରିଥିବା ଜଣାପଡ଼ିଛି।
ଆଜ୍ଞା, ମୋର ନାଁ କାର୍ତ୍ତିକେଶ୍ୱର ବାଣୁଆ, ପାତ୍ରବସା ଘର, ପୋଷ୍ଟ ପଣ୍ଡିଗାଁ, ଭାୟା କଲମପୁର, ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି। ଆରୁ ଆଜି ବିଡ଼ିଓଙ୍କ ଅଧୀନରେ ଆମେ ଆସିଛୁ SSC ଘର ଦ୍ୱାର ମିଲବା ଲାଗି। କିନ୍ତୁ ଆଜି ନିରୀହ ଗରିବ ଲୋକମାନେ ଘର ଦ୍ୱାର କିଛି ବାନ୍ଧୁ ନାହାନ୍ତି, କିନ୍ତୁ ବଡ଼ ବଡ଼ ମୂଲିଆ ମାନେ ଘର ଦ୍ୱାର ପାଉଛନ୍ ଆରୁ ଆମର ନାଁ ଲିଷ୍ଟ ମାନେ କାଟି ଦଉଛନ୍। ଗରିବ ଲୋକ ଆମେ ବାସସ୍ଥାନ କର୍ମ କେନ୍ତା କରି? ସରକାର ଯୋଜନା କରୁଛନ୍ତି ଯେ ସମସ୍ତେ ପକ୍କା ଘର ହେବା ବୋଲିକରି, କିନ୍ତୁ ଆଜିକାଲି ଆମେ ଝୁପଡ଼ି କୁଡ଼ିଆରେ ବସା ହେଇଛୁ।
ତ୍ରିନାଥ ବାଗ।
କେନ୍ ଗାଁ?
ଟେମରା।
କେନ୍ ପଞ୍ଚାୟତ?
ବନକନା ପଞ୍ଚାୟତ।
ଏଠି କାଣା ଅସୁବିଧା ହେଲା ବ୍ଲକରେ ଏଇଟା ଅଭିଯୋଗ କରୁଛ?
ଘର ଲାଗି ଆଜ୍ଞା।
ଇନ୍ଦିରା
ଘର ଭାଙ୍ଗିଗଲା, ଘରଟା ଏତ୍କି 2-3 ବର୍ଷ ହେଇଗଲା ନେଇ ଆସିବା।
ତ ଆଗରୁ ପ୍ରଶାସନକୁ ଜଣେଇଥିଲ?
ହଁ, ଜଣେଇଛେ ଆଜ୍ଞା।
କାଁ ବୋଇଲେ?
ତ କିଛି ଜଣା ନି ପଡ଼ବାର ଆଜ୍ଞା।
ତ ଆଜି କାଣା କରୁଛ ତମେ ଏଇଟା?
ଏଟା ତ କହିବା ଲାଗି ଆସିଛେ ଆରୁ।
ଏମାନଙ୍କୁ ସରକାର ପୁନଃ ଗଣନା ତାଲିକାରେ ଅନ୍ତର୍ଭୁକ୍ତ କରି ଗରିବ ବାସଗୃହହୀନମାନଙ୍କୁ ସାମିଲ କରିବା ପାଇଁ ଅଞ୍ଚଳରେ ଦାବି ହେଉଛି। ଏ ବିଷୟରେ କଲମପୁର ବିଡ଼ିଓ କରିସ୍ମା ବେଶ୍ରାଙ୍କୁ ମତାମତ ନେବାରୁ ମୋର ଦ୍ୱାରା ଯାହା ସମ୍ଭବ ମୁଁ କରିପାରିବି ବୋଲି ସେ ତାଙ୍କର ମତ ରଖିଥିଲେ।
ମୋର ନାଁ ସୁବୋଧ କୁମାର ଖମାରୀ, ବନକନା PS member ଅଛେ। ଆଜି ଆସିବାର ଅଭିପ୍ରାୟ ହେଉଛି, ଦେଖୁନ୍, ସରକାର ଗୋଟେ SECC list ବାହାର କଲେ, ଯେନ୍ଟାକି ଅତି ଗରିବ ଲୋକମାନଙ୍କର ଗୋଟେ ସେଟା ଗୋଟେ ଲିଷ୍ଟ, ଯେନ୍ଟାକି SECC ଲିଷ୍ଟରେ ଥିଲେ ସେମାନେ ଗରିବ ଲୋକମାନେ ଘରଟା ପାଇବେ। ବର୍ତ୍ତମାନ ଆମେ ଦେଖିଲୁ ଯେ SECC list ଯେନ୍ମାନେ ପାଇବାରୁ, ଯେନ୍ମାନେ ମାଟି ଘର ଚାଲ ଘର ଅଛେ, ସେମାନେ ସେ SECC ଲିଷ୍ଟରୁ ବଞ୍ଚିତ ଅଛନ୍। ସେଥିପାଇଁ ଆଜି ଆମେ ସମସ୍ତଙ୍କୁ କହିକରି ବିଡ଼ିଓ ପାଖେ ଆପ୍ଲିକେସନ୍ ସବୁ ଦିଆଯାଇଛି, ଯେନ୍ଟାକି ପୁନର୍ବାର ଆଉ ଥରେ ସର୍ଭେ କରି କରି ସେ SECC ଲିଷ୍ଟରେ ସେମାନଙ୍କର ନାଁ ଯୋଡ଼ାଯାଉ ଆର୍ ଘର ଦେବାର ବ୍ୟବସ୍ଥା କରାଯାଉ।
ବିପିନ ବିହାରୀ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, କଲମପୁର। ଏଇଟା ଯେଉଁ ଲିଷ୍ଟଟା ତିଆରି ହେଇଛି, ଆମର ପ୍ରଶାସନ ଯେଉଁ ଲିଷ୍ଟ ତିଆରି କରିଛି, ପ୍ରପର୍ ଲିଷ୍ଟଟା ହେଇନି। ଏବେ ବି ବହୁତ ବାଦ ପଡ଼ିଯାଇଛନ୍ତି ଲିଷ୍ଟରୁ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି ସମସ୍ତେ ଆସିକିରି ଆପ୍ଲିକେସନ୍ କରିଛନ୍ତି, ଆମକୁ SECC ଲିଷ୍ଟରେ ସ୍ଥାନ ଦିଆଯାଉ ବୋଲିକିରି। ଆଉ ଓଡ଼ିଶା ସରକାର ଆଉ ଭାରତ ସରକାର ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ କାହାକୁ ଆଉ ମାଟି ଘର କରିବୁନି, ପକ୍କା ଘର କରିବୁ। କିନ୍ତୁ SECC ଲିଷ୍ଟରେ ଯେଉଁମାନଙ୍କ ନାଁ ନାହିଁ, ସେମାନେ ପକ୍କା ଘର କେଉଁଠି ପାଇବେ? ତ ସେଥିପାଇଁ ଆମର ଡିମାଣ୍ଡ ହେଲା SECC ଲିଷ୍ଟରେ ପ୍ରପର୍ ଇନକ୍ୱାରି କରାଯାଉ, ନାଁ ଦିଆଯାଉ, ଆଉ ସେମାନେ ଘର ଖଣ୍ଡେ ପାଆନ୍ତୁ।
ଧର୍ମଗଡ଼ ସବ୍ ଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।